ପଳାଶୁଣି ଛକ ଉପରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଗୋଟିଏ ଗାଡ଼ି। ଦୁଇ ଗାଡ଼ି ମଝିରେ ଲୋକେ କିଛି ମାତ୍ରାରେ ଆହତ ହୋଇଥିବା ବେଳେ କାହାର ବିଶେଷ କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନିଆଯାଇଛି। ଇଏ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ଚଢ଼ି ଯାଇଛି ଏବଂ କୌଣସି କାରଣବଶତଃ ଦୁର୍ଘଟଣା ଘଟିଥିଲା। ତେବେ ପରିସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଥିବା କଥା କୁହାଯାଉଛି। କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ଉଠାଇ ନିଆଯାଇଛି। ପଳାଶୁଣି ଛକରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଗାଡ଼ି ମଝିରେ କିଛି ଲୋକେ ରହିଯାଇଥିବାର ଖବର ରହିଥିଲା। କିଭଳି ଭାବରେ ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ଚଢ଼ି ଯାଇଛି, ଇଏ ହେଉଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା। ଇଏ ପଳାଶୁଣି ଛକରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ଉଠାଇ ନିଆଯାଇଛି। ଏବେ ଯାତାୟାତ ସ୍ୱାଭାବିକ ରହିଥିବାର ଖବର ମଧ୍ୟ ଆସି ପହଞ୍ଚିଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ପଳାଶୁଣି ଛକ ଉପରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଗୋଟିଏ ଗାଡ଼ି। ଦୁଇ ଗାଡ଼ି ମଝିରେ ଲୋକେ କିଛି ମାତ୍ରାରେ ଆହତ ହୋଇଥିବା ବେଳେ କାହାର ବିଶେଷ କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନିଆଯାଇଛି। ଇଏ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ଚଢ଼ି ଯାଇଛି ଏବଂ କୌଣସି କାରଣବଶତଃ ଦୁର୍ଘଟଣା ଘଟିଥିଲା। ତେବେ ପରିସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଥିବା କଥା କୁହାଯାଉଛି। କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ଉଠାଇ ନିଆଯାଇଛି। ପଳାଶୁଣି ଛକରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଗାଡ଼ି ମଝିରେ କିଛି ଲୋକେ ରହିଯାଇଥିବାର ଖବର ରହିଥିଲା। କିଭଳି ଭାବରେ ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ଚଢ଼ି ଯାଇଛି, ଇଏ ହେଉଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା। ଇଏ ପଳାଶୁଣି ଛକରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ଉଠାଇ ନିଆଯାଇଛି। ଏବେ ଯାତାୟାତ ସ୍ୱାଭାବିକ ରହିଥିବାର ଖବର ମଧ୍ୟ ଆସି ପହଞ୍ଚିଛି। ପଳାଶୁଣି ଛକ ଉପରେ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଗୋଟିଏ ଗାଡ଼ି। ଦୁଇ ଗାଡ଼ି ମଝିରେ ଲୋକେ କିଛି ମାତ୍ରାରେ ଆହତ ହୋଇଥିବା ବେଳେ କାହାର ବିଶେଷ କିଛି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନିଆଯାଇଛି। ଇଏ ଦୁର୍ଘଟଣାର ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କିଭଳି ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ଚଢ଼ି ଯାଇଛି ଏବଂ କୌଣସି କାରଣବଶତଃ ଦୁର୍ଘଟଣା ଘଟିଥିଲା। ତେବେ ପରିସ୍ଥିତି ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଥିବା କଥା କୁହାଯାଉଛି। କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ଉଠାଇ ନିଆଯାଇଛି। ପଳାଶୁଣି ଛକରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଗାଡ଼ି ମଝିରେ କିଛି ଲୋକେ ରହିଯାଇଥିବାର ଖବର ରହିଥିଲା। କିଭଳି ଭାବରେ ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ଚଢ଼ି ଯାଇଛି, ଇଏ ହେଉଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। କାର୍ ଉପରେ ଆଉ ଗୋଟିଏ କାର୍ ଚଢ଼ି ଯାଇଥିଲା। ଇଏ ପଳାଶୁଣି ଛକରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ କ୍ରେନ୍ ସାହାଯ୍ୟରେ ଦୁଇଟି ଗାଡ଼ିକୁ ଉଠାଇ ନିଆଯାଇଛି। ଏବେ ଯାତାୟାତ ସ୍ୱାଭାବିକ ରହିଥିବାର ଖବର ମଧ୍ୟ ଆସି ପହଞ୍ଚିଛି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।